ମଗଧ ଆସିଛନ୍ତି ଏହିପରି ରାଜ୍ୟର ରାଜପୁତ୍ର ମାନେ। ଆଉ କୋଉ ରାଜ୍ୟର ରାଜପୁତ୍ର ମାନେ ଆସିଲେ? କହିଲେ ବେଦୀ ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ମ୍ଲେଚ୍ଛ ଦ୍ରାବିଡ଼, ଆରେ ଆରବ ମାଳବ କଶ୍ୟ କୁରୁ ପାଞ୍ଚାଳ କୁରୁ, ଆରେ ବନାଉଜ କନାଉଜ କାଶ୍ମୀର କାବେରୀ କୁଞ୍ଜ, କାଶ୍ମୀର କାବେରୀ କୁଞ୍ଜ, ଏଇ ଗଳ ଡାହାଳ ଲୋମସ ପୁଣ୍ଡ୍ର କୌଶଳ, ପୌଣ୍ଡ୍ର କୌଶଳ ପୁଣ୍ଡ, ଆରେ ବେଲାଉଳ ଆଦି ଏଠିକ, ଏଇ ବେଲାଉଳ ଆଦି ଏଠିକ, ଆରେ ବିଶେଷ କହିବା କେତେ କୁହ। ବେଦୀ ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାଳବ କଶ୍ୟ ପୂର୍ବାଞ୍ଚଳ ବନାଉଜ କନାଉଜ କାଶ୍ମୀର କାବେରୀ କୁଞ୍ଜ, ଗଳ ଡାହାଳ ଲୋମସ ପୌଣ୍ଡ୍ର କୋଶଳ ବେଲାଉଳ, ଏହିପରି ରାଜ୍ୟରେ ରାଜପୁତ୍ର ମାନେ ଆସିକି ବସିଛନ୍ତି। ଆଜ୍ଞା, ଏଣେ ହେଲା କଣ ନା ଆଦେଶ ଦେଲେ ବର୍ତ୍ତମାନ ତମେ ଧନୁକୁ ସଭାକୁ ଆଣ। ରାମଙ୍କର ଏ ଜନକଙ୍କର ଆଦେଶରେ ଧନୁ ଆଜ୍ଞା ସଭାକୁ ଆସିଲା।
ଆସିଲା।
କହିଲା ଚକ୍ର କଟମଟ ଧ୍ୱନି ଯେ ପ୍ରଗଟ ପ୍ରଘାତେ ନିର୍ଘାତେ, ଆଉ ଲକ୍ଷ ଲକ୍ଷ ବୀର ଚକ୍ରକୁ ଆଜ୍ଞା ମଞ୍ଜୁଷା ଟାଣନ୍ତେ। ଲକ୍ଷ ଲକ୍ଷ ମଲ୍ଲମାନେ ଆଜ୍ଞା ମଞ୍ଜୁଷାକୁ ଟାଣି ଆଣିଲେ। ତେଣୁ ଆଜ୍ଞା ଜଣ ଜଣ କରି ରାଜପୁତ୍ର ମାନେ ଲାଖ ବିନ୍ଧିବା ପାଇଁ ପଣ୍ଡିତ ପ୍ରସ୍ତୁତ ହୋଇଛନ୍ତି। ଆପଣ ମାନଙ୍କର ପ୍ରମାଣ କରୁଛନ୍ତି ବାପା ପ୍ରଚଣ୍ଡ ପାଣ୍ଡବ କାବ୍ୟ କବି ହେଲେ ରାଜଶେଖର। କୋଉ କୋଉ ରାଜା ମାନେ ଆସିଛନ୍ତି? କହିଲେ ସତ୍ୟ ସନ୍ଧଂ ଜରାସନ୍ଧଂ କାନ୍ତ ଦିକି ବଳେଇ ଦଳେଇ ଅତ୍ରେଶ ରାଜତ ରାଜା ଇଏ ମଗଧ ମଗଧ ସ୍ଥିତ। ଆଜ୍ଞା, ଏହିପରି ବୀରମାନେ ସମସ୍ତେ ଜଣ ଜଣ କରି ବାପା ଲାଖ ବିନ୍ଧିବା ପାଇଁ ଯେତେବେଳେ ପ୍ରସ୍ତୁତ ହୋଇଛନ୍ତି, ପଣ୍ଡିତ କେହି ହେଲେ ଲାଖ ବିନ୍ଧି ପାରିନାହାନ୍ତି। ଏ ଲାଖ କହୁଛି ଶିବଧନୁ ଉତ୍ତୋଳନ କରିପାରି ନାହାନ୍ତି। କେହି ବୀର ସନ୍ତାନ ଆଜ୍ଞା ଶିବଧନୁକୁ ଉତ୍ତୋଳନ କରିପାରିବେ ନାହିଁ। ଏହି ସମୟରେ ଲଜ୍ଜିତ ହୋଇ ବସିଛନ୍ତି ସଭାରେ। ଜନକ ଘୋଷଣା କଲେ, ବର୍ତ୍ତମାନ ଏ ଧରା ମୁଁ ଜାଣିଲି ଆଜିଠାରୁ ବୀର ଶୂନ୍ୟ। ହେ ବୀରମାନେ, ବାହାଦୁରୀ ମାରି ନିଶମଣି କେଶ ଛାଉଣି ଛାତି ଫୁଲାଇ କେତେ ବଡ଼ିମ୍ବା କଥା କହୁଥିଲ, କାହିଁ ତୁମର ବଡ଼ିମା? ତମେ ସମସ୍ତେ କାପୁରୁଷ, ତମେ ସମସ୍ତେ ଗୋଟିଏ ଗୋଟିଏ ବୀର ଭୀରୁ କାପୁରୁଷ। ଆଜିଠାରୁ ଜାଣିଲି ଏ ଧରା ବୀର ଶୂନ୍ୟ ହୋଇଗଲା। ର ଯେତେବେଳେ ଆଜ୍ଞା ବୀର ଶୂନ୍ୟ ବୋଲି କହିଛନ୍ତି ଧରା, ପଣ୍ଡିତେ ଘଟଣାଟା କଣ ଘଟିଛି ନା ଆଜ୍ଞା ଆଜି ଲକ୍ଷ୍ମଣ କ୍ରୋଧାନ୍ୱିତ ହୋଇ ଉଠିଲେ। କହିଲେ ହେ ଜନକ ରାଜା, ଅସହ୍ୟ ମର୍ମାତ ପୁଅ ଆପଣ ମାନଙ୍କର ପ୍ରମାଣ କରୁଛନ୍ତି ବାପା ଗୋଟିଏ ପଦ କିଏ ସେନା ଆପଣ ମାନଙ୍କର ଘଣ୍ଟ କବି କହିଲେ ଅସହ୍ୟ ମର୍ମାତ ବିଦୀର୍ଣ୍ଣ। ଇଏ କଥାକୁ ଶୁଣିଲେ ଲକ୍ଷ୍ମଣ ଆଜ୍ଞା, ଏ ଜନକଙ୍କର ଅସହ୍ୟ କଥା, ଇଏ କଟୁକ୍ତି କଥା ଲକ୍ଷ୍ମଣଙ୍କର ମର୍ମାଘାତ ହେଲା। ଲକ୍ଷ୍ମଣଙ୍କ ଅନ୍ତର ଛିନ୍ନ ବିଦୀର୍ଣ୍ଣ ହେଇଗଲା। ମସ୍ତକରେ ପଡ଼ିଲା ବଜ୍ର, ହୃଦୟରେ ପ୍ରହାର ହେଲା କୁନ୍ତ, ଦଶ ଦିଗ ଅନ୍ଧକାର ଦେଖାଗଲା। ଜନକଙ୍କ ବାକ୍ୟରେ, ଜନକ ରାଜାଙ୍କର ବାକ୍ୟବାଣରେ ଆଜି ଲକ୍ଷ୍ମଣଙ୍କ ଶରୀର ତନ୍ତ୍ରିକ ଆଜି ଚହଲିଗଲା। ର ଲକ୍ଷ୍ମଣ ଆଜ୍ଞା କରିଛନ୍ତି କଣ? କହିଲେ ଅସହ୍ୟ ମର୍ମାତ ବିଦୀର୍ଣ୍ଣ ବାଜି ଯା ବାକ୍ୟ ବାଣ, ଅନୁବ୍ରତ କଲା ପ୍ରହାର ଅନୁକ୍ଷଣ ଲକ୍ଷ୍ମଣ। ଅର୍ଣ୍ଣବ ଗାର୍ଧ ଉଠିଲା ସପ୍ତ ପ୍ରଳୟ ପାଇଁ, ଛିନ୍ନ ବିଦୀର୍ଣ୍ଣ ହୋଇଗଲା ଶରୀର। ହୃଦୟ ଆଜ୍ଞା ମର୍ମାଘାତ ହୋଇ ଆଜି କହୁଛନ୍ତି, ହେ ରାଜା ଜନକ, ଜନକ, ରଘୁ ତିଲକ ରାମ ସୂର୍ଯ୍ୟବଂଶର ଦାୟକ ଥାଉ ଥାଉ ଏ ଧରା କେବେ ହେଲେ ବୀର ଶୂନ୍ୟ ହୋଇ ନପାରେ। ସୂର୍ଯ୍ୟବଂଶ ରଘୁତିଲକ ରାମ ଥାଉ ଥାଉ ଏ ଧରା କେବେ ହେଲେ ବୀର ଶୂନ୍ୟ ହୋଇ ନପାରେ। ତମର କହିବା ଏହିପରି ଉଚିତ ନୁହେଁ। ଆଜ୍ଞା ଜନକ ନିଜ ଭୁଲ ବୁଝିପାରିଲେ। ତେଣୁ ଅନୁମତି ଦେଇଛନ୍ତି ଆଜି ଜନକ ରାଜା ରାମଚନ୍ଦ୍ରଙ୍କୁ ଆଜ୍ଞା ଶିବଧନୁ ଉତ୍ତୋଳନ କରିବା ପାଇଁ। ଏ ପୁଅ, ଗୋଟିଏ ପଦ ଯେତେବେଳେ ଆଜ୍ଞା ଆଦେଶ ଦେଇଛନ୍ତି, ଏଇ ସମୟରେ ରଘୁତିଲକ ରାମ ପ୍ରଣାମ କଲେ ସର୍ବପ୍ରଥମ ଗୁରୁ ବିଶ୍ୱାମିତ୍ରଙ୍କୁ ନାଇଁ, ତାପରେ ଲାଖ ସଭାକୁ ଆଜ୍ଞା ଲାଖ ସଭାକୁ ପ୍ରଣାମ କରି ଗୁରୁ ବିଶ୍ୱାମିତ୍ରଙ୍କୁ ପ୍ରଣାମ କରି ଶିବଧନୁ ଉତ୍ତୋଳନ କରିବା ପାଇଁ ପ୍ରସ୍ତୁତ ହେଲେ। ଆପଣ ମାନଙ୍କର ପ୍ରମାଣ କରୁଛନ୍ତି ଅନଙ୍ଗ ରାମାୟଣ। ଜନକ ବଚନେ ବାହାରିଲେ ରାମ ଶ୍ରୀରାମ ପରେ, ଜନକ ବଚନେ ବାହାରିଲେ ରାମ, ଲକ୍ଷ୍ମଣ ଦେଇଣ ଧନୁ, ଲକ୍ଷ୍ମଣ ଦେଇଣ ଧନୁ ଆରେ ଭଲା, ଶିର ନ ଉଠାଇ ଧନୁ ନ ଧରିବ, ଶିର ନ ଉଠାଇ ଧନୁ ଏକାରେ ବିଚାର ମନୁ ଯେ ବିଚାରିବେ ରାଜନ, ମନୁ ଯେ ବିଚାରିବେ ଆମ୍ଭ ମାନକୁ କରୁଛି ମାନ୍ୟ ଯେ ବିଚାରିବେ ରାଜନ। ର ଆଜ୍ଞା ଏହି ସମୟରେ ଜନକ ରାଜାଙ୍କର ଆଦେଶରେ ଯେତେବେଳେ ରାଘବେନ୍ଦ୍ର ସରକାର ରଘୁତିଲକ ରାମ ଶିବଧନୁ ଆଜ୍ଞା ଭଗ୍ନ କରିବା ପାଇଁ ଯାଇଛନ୍ତି, ଏହି ସମୟରେ ଲକ୍ଷ୍ମଣ କହିଲେ, ଭାଇ, ଶିର ନ ନୁଆଇଣ ଧନୁ ନ ଧରିବ ବିଚାରି ସୁମିତ୍ରା ତନୁ। ତୁମେ ଧନୁ ଉଠେଇବା ବେଳେ ଶିର ନୁଆଇବନି। ଯଦି ଶିର ନୁଆଇବ ରାଜପୁତ୍ର ମାନେ ଭାବିବେ ଆମ୍ଭକୁ ମାନ୍ୟ କରୁଛି। ଆଜ୍ଞା ଆଜି ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କର କଥାକୁ ଆଜି ରଖି ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଧନୁ ଉତ୍ତୋଳନ କରି ଇଏ ଶିବ ଧନୁକୁ ଆଜି ଭଗ୍ନ କରିଛନ୍ତି। ହେ ଏଇଠି ଆଜ୍ଞା ଶିବଧନୁ ଭଗ୍ନ ହୋଇଯିବା ପରେ ଆନନ୍ଦିତ ମନରେ ମିଥିଳା ରାଜ୍ୟର ରାଜା ଜନକ ସସମ୍ମାନରେ ଆଜି ଜାମାତା ରୂପେ ରାମକୁ ବରଣ କଲେ। ଜନକ ନନ୍ଦିନୀ ମା ଜାନକୀ ବରମାଲ୍ୟକୁ ଧାରଣ କରି ପତି ପଦରେ ଆଜି ରାଘବେନ୍ଦ୍ର ସରକାର ରାମ ଠାକୁରଙ୍କୁ ବରମାଲ୍ୟ ଦେଇଛନ୍ତି। ନାଇଁ ଲେ କଞ୍ଜଲୋଚନ ହେ ଭବ ମୋଚନ ହେ ଏ ଗରୁଡ଼ା ଶୟନ ହେ ଗୁଣମଣି ବୈକୁଣ୍ଠ ବିହାରୀ ମଧୁ କୈଟଭହାରୀ ଏ ଓଳାରେ ଜଗତ ନିଅ କିଣି କଞ୍ଜଲୋଚନ ହେ ଭବ ଗରୁଡ଼ାସନ ହେ ଗୁଣମଣି। ସୀତା ସ୍ୱୟଂବର ଏଠି ହୋଇଲା ସମ୍ପୂର୍ଣ୍ଣ। ଆଉ ଯାହା ଦୋଷାଦୋଷ ମୋର କରିବେ ମାର୍ଜନ। ଧନୁ ଭଗ୍ନ କଥା ଏଠି କଲି ସମାପନ। ଯାହା ଦୋଷାଦୋଷ ମୋର କରିବେ ମାର୍ଜନ। ଆଉ ଧୀମନ୍ତ ସାମନ୍ତ ବାରେ ଶୁଣୁଥିଲେ ପାଲା, ରାମ ସୀତାଙ୍କର କଥା ହୋଇଲା ମାମଲା। ଗପଟପ କରିବାକୁ ବେଳ କାଳ ନାହିଁ, ବରଳ ସ୍ରୋତରେ ଆଜ୍ଞା ସମୟ ଯାଏ ବହି। ପାଲା ଗୋଟିଏ ମୋର ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ, ସମସ୍ତିଙ୍କ ଦୁଃଖ ଦୂର ହେଉ।